ବିଜେପି ପକ୍ଷରୁ ଆଜି ବୁଗୁଡ଼ା ବ୍ଲକ ଅନ୍ତର୍ଗତ ନାଗିରି ଗ୍ରାମରେ ଏକ ମିଶ୍ରଣ ପର୍ବ ଓ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗ୍ରାମର ଶତାଧିକ ଜନସାଧାରଣ ବିଜେଡି ଛାଡ଼ି ସ୍ୱତଃପ୍ରବୃତ୍ତ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ଉକ୍ତ ମିଶ୍ରଣ ପର୍ବରେ ମତ୍ସ୍ୟ ଓ ପଶୁ ଅଣୁକ୍ଷୁଦ୍ର ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଉପସ୍ଥିତ ରହି ଗ୍ରାମର ସମସ୍ତ ସମସ୍ୟା ଉପରେ ଆଲୋକପାତ କରିବା ସହ ଯଥାଶୀଘ୍ର ଗ୍ରାମର ସମସ୍ତ ସମସ୍ୟାର ସମାଧାନ କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି।
ପଞ୍ଚାୟତର ଅନେକ ସମସ୍ୟା ଥିଲା, ତାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଲି। ଏବଂ ଆଜି ବହୁତ ଖୁସିର କଥା ଯେ ଆଜି ଏଇ ଗାଁର ସମସ୍ତ ଲୋକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଏ ଗାଁର ମୁଖିଆ ଆମର ବିଶ୍ୱନାଥ ପ୍ରଧାନ ବାବୁ ଏବଂ ଏ ଗାଁର ୱାର୍ଡ ମେମ୍ବର ଆମ ଶରତ ପ୍ରଧାନ, ତାଙ୍କ ନେତୃତ୍ୱରେ ଆଜି ଆପଣମାନେ ଦେଖିଲେ ସମସ୍ତ ମହିଳା ପୁରୁଷ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ତାଙ୍କ ଗାଁର ବିକାଶ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ରାସ୍ତାକୁ ହେଇପାରିନି, ତାକୁ ଆମେ ଆରଡି ଡିପାର୍ଟମେଣ୍ଟକୁ ଇମିଡିଏଟ୍ ହ୍ୟାଣ୍ଡ ଓଭର କରି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଗାଁକୁ ପକ୍କା ସଡ଼କ ହବ, ପିଚୁ ରାସ୍ତା ହବ, ଏଇ ପ୍ରତିଶ୍ରୁତି ମୁଁ ଆପଣଙ୍କୁ ଦଉଛି। ଏବଂ ଏଇ ଗାଁର ଯେଉଁ ପିଇବା ପାଣିର ସମସ୍ୟା ସମାଧାନ ହବ ଏବଂ ଯାହା ଯାହା ରହିଛି, ଯେଉଁ ଲୋକଙ୍କର ଘର ସମସ୍ୟା ରହିଛି, ରାସନ ସମସ୍ୟା ରହିଛି, ସବୁ ସମସ୍ୟାକୁ ସମାଧାନ କରାଯିବ। ଏଇ ଗାଁକୁ ଏକ ଆଦର୍ଶ ଗାଁ ଭାବରେ ଆକୁ ଗଢ଼ି ତୋଳିବା ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯିବ।
ଏହି ଗ୍ରାମର ଅନେକ ସକ୍ରିୟ କର୍ମୀ ସହ ବୁଗୁଡ଼ା ବିଜେପିର ଆଗଧାଡ଼ିର କର୍ମୀ କେଦାର ମହାରଣା, ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି କେ ନୀଳମାଧବ ଆଚାର୍ଯ୍ୟଙ୍କ ସମେତ ଅନେକ କର୍ମୀ ଯୋଗ ଦେଇଥିଲେ। ସମସ୍ତ ଦଳୀୟ କର୍ମୀଙ୍କୁ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳରେ ସାମିଲ କରାଇଥିଲେ। ଏଥିସହିତ ମନ୍ତ୍ରୀ ଉକ୍ତ ଗ୍ରାମରେ ବୁଗୁଡ଼ା ବନ ବିଭାଗର ଏକ ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, ଏନ୍ଟିଭି।